ହ୍ୟାଲୋ ଫ୍ରେଣ୍ଡସ୍, ରାମ ରାମ। ମୁଁ ମନୋଜ, ଡିଫେନ୍ସ ମନୋଜ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଆର୍ମି ଅଗ୍ନିବୀରରେ ଫର୍ମ ପକାଇ ଦେଇଥିଲେ, ପେପର ସେମାନଙ୍କର କମ୍ପ୍ଲିଟ୍ ହେଇଯାଇଥିଲା। ବର୍ତ୍ତମାନ ଆପଣମାନଙ୍କର କଟକ ଏଆରୁ, ସମ୍ବଲପୁର ଏଆରୁ, ଗୋପାଳପୁର ଏଆରୁର ତିନିଟା ଯାକର ରେଜଲ୍ଟ ଆସିଯାଇଛି। ଆଉ ଆପଣମାନଙ୍କର ଗୋପାଳପୁର ଏଆରୁର ଫିଜିକାଲ୍ ଡେଟ୍ ବି ଆସିଯାଇଛି। ମୁଁ ତିନିଟା ଯାକ ଦେଖାଉଛି ଆପଣମାନଙ୍କୁ। ଭିଡ଼ିଓକୁ ଧ୍ୟାନ ସେ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରିବେନି। ଫ୍ରେଣ୍ଡସ୍, ଇଏ ଆପଣମାନଙ୍କ ସାମ୍ନାରେ 2025ରେ ଯେଉଁ ଆପଣମାନଙ୍କର ଅଗ୍ନିବୀରର ଭର୍ତ୍ତି ହେଇଥିଲା, ତାର ସମ୍ବଲପୁର ଏଆରୁର ରେଜଲ୍ଟ ଆପଣମାନଙ୍କ ସାମ୍ନାରେ ଆସିଯାଇଛି। ଦେଖନ୍ତୁ, ଏଆରୁ ହେଉଛି ଆପଣମାନଙ୍କର ସମ୍ବଲପୁର ଆଉ ଇଏ ବେଚ୍ ହେଉଛି ଆପଣମାନଙ୍କର 2025ର। ଇଏ ଆପଣମାନଙ୍କର ପୁରା ରେଜଲ୍ଟ ଏଠି ଡିକ୍ଲେୟାର ହେଇସାରିଛି। ଆପଣମାନେ ଏଠି ଦେଖିନିଅନ୍ତୁ କ୍ୟାଟେଗୋରୀ ୱାଇଜ୍। ଫାର୍ଷ୍ଟ ଜିନିଷ ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର ସର୍ଟ ଲିଷ୍ଟ। ଏଥିରେ ମାନେ ଏ ପିଲାଙ୍କର ଚାକିରି ହେଇନି, ଇଏ ହେଉଛି କେବଳ ସର୍ଟ ଲିଷ୍ଟ ଆପଣମାନଙ୍କର ଫେଜ୍ 1 ଆଡ଼ମିଟ୍ କାର୍ଡ଼ ଚେକ୍ ପାଇଁ। ତାମାନେ ଆପଣମାନଙ୍କୁ ଏବେ ସିଏ ଡାକିବ ଫିଜିକାଲ୍ ପାଇଁ। ଆଉ ଫିଜିକାଲ୍ ଆପଣମାନଙ୍କର ଡେଟ୍ ବି ଆସିଯାଇଛି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଡେଟ୍ ବି ମୁଁ ଆପଣମାନଙ୍କୁ ଦେଖାଉଛି, ଅରିଜିନାଲ୍ ଯେଉଁଟାକି ଆପଣମାନଙ୍କର ଆର୍ମି ୱେବସାଇଟ୍ରୁ ମିଳିଛି। ଦେଖନ୍ତୁ, ଏଠି ଆପଣମାନଙ୍କର ଏଇ ଯେଉଁ କ୍ୟାଟେଗୋରୀ ହେଉଛି, ଇଏ ହେଉଛି ଆପଣମାନଙ୍କର ଅଗ୍ନିବୀର କ୍ଲର୍କ, ଷ୍ଟୋର କିପର, ଟେକ୍ନିକାଲ। ଏଥିରେ ଆପଣମାନଙ୍କର ଦେଖନ୍ତୁ, ଏମିତି ହିସାବରେ ସେ ଆପଣମାନଙ୍କର ପିଲା ନେଇଛନ୍ତି। ଗୋଟେ ଗୋଟେ ପିଲାକୁ ମୁଁ ଗଣତି କରିକି ଦେଖେଇବି, ତେବେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତାପରେ ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର ଅଗ୍ନିବୀର ଜେନେରାଲ ଡ୍ୟୁଟି ଜିଡିରେ। ଜିଡିରେ ତ ଗୁଡ଼ାଏ ପିଲା ନିଏ ସବୁଥର, ଆଉ ସିଏ ଏଥର ବି ନେଇଛି। ଇଏ ଦେଖିନିଅନ୍ତୁ ଆପଣମାନଙ୍କର, ଇଏ ହେଉଛି ଆପଣମାନଙ୍କର 10th pass ଟ୍ରେଡମେନ୍ ସମ୍ବଲପୁର ଏଆରୁ। 10th pass ଟ୍ରେଡମେନ୍ରେ ଆପଣମାନଙ୍କର ଏତିକି ପିଲା ସେ ନେଇଛି। ୟା ଭିତରୁ କିଛି ପିଲା ଅଛନ୍ତି ଯେଉଁମାନେ କମନ୍ ଅଛନ୍ତି, ଜିଡିରେ ଅଛନ୍ତି ଆଉ 10th ଟ୍ରେଡମେନ୍ରେ ବି ଅଛନ୍ତି। କାହିଁକିନା ଯେମିତିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ମଲ୍ଟିପୁଲ୍ ଫର୍ମ ଆପଣମାନେ ପକାଇ ପାରିବେ, ବହୁତ ପିଲା ପକାଇ ସେମିତି ଚାକିରି ବି କରୁଛନ୍ତି। ଇଏ ଦେଖନ୍ତୁ ଆପଣମାନଙ୍କର 8 ପାସ୍ ଟ୍ରେଡମେନ୍। 8 ପାସ୍ ଟ୍ରେଡମେନ୍ରେ ବି ଆପଣମାନଙ୍କର ଗୁଡ଼ାଏ ପିଲା ଏଥର ନେଇଛି। ସିପାହୀ ଫାର୍ମା, ଆରଟିଜେସିଓ ଆଉ ଆପଣମାନଙ୍କର ଟେକ୍ନିକାଲ ଏନ୍ଏ, ସବୁଥିରେ ଆପଣମାନଙ୍କର ଇଏ ରେଜଲ୍ଟ ଆପଣମାନଙ୍କର ଆସିଯାଇଛି। ଇଏ ହେଉଛି ଆପଣମାନଙ୍କର ସମ୍ବଲପୁର ଏଆରୁ ସର୍ଟ ଲିଷ୍ଟ। ୟା ପରେ ଆମେ ଏଠି ଦେଖିବା କି ଗୋପାଳପୁର ଏଆରୁ। ଦେଖନ୍ତୁ, ଇଏ ଆସିଗଲା ଆପଣମାନଙ୍କ ସାମ୍ନାରେ। ଇଏ ହେଉଛି ଆପଣମାନଙ୍କର ଗୋପାଳପୁର ଏଆରୁର ସର୍ଟ ଲିଷ୍ଟ। ଇଏ ଯେମିତିକା ଅଛି ଆପଣମାନଙ୍କର କ୍ଲର୍କ। କ୍ଲର୍କ ପରେ ତାପରେ ରହିଲା ଆପଣମାନଙ୍କର ଜେନେରାଲ ଡ୍ୟୁଟି, ଯେଉଁଥିରେ କି ବହୁତ ପିଲା ଫର୍ମ ପକାଇଛନ୍ତି ଗୋପାଳପୁର ଏଆରୁରେ। ଦେଖନ୍ତୁ, ଏଠି ଆପଣମାନଙ୍କର ବହୁତ ପିଲାଙ୍କର ସିଲେକ୍ସନ୍ ହେଇଛି। ୟା ପରେ ଆସିଗଲା ଆପଣମାନଙ୍କର ଅଗ୍ନିବୀର ଟେକ୍ନିକାଲ। ଇଏ ଆପଣମାନଙ୍କର ଟେକ୍ନିକାଲ ପରେ ଆପଣମାନଙ୍କର ଇଏ ଆସିଗଲା 10th ଟ୍ରେଡମେନ୍। ଇଏ ଆପଣମାନଙ୍କର ସେମିତି ଆପଣମାନଙ୍କର 8 ପାସ୍ ଟ୍ରେଡମେନ୍ ଗୋପାଳପୁର ଏଆରୁ। ତାପରେ ଆପଣମାନଙ୍କର ଏଜୁକେସନ୍ ହାବିଲଦାର ଆର୍ ଟି, ଆପଣମାନଙ୍କର ଜେସିଓ ଆର୍ ଟି, ତାପରେ ସୋଲଜର ଟେକ୍ନିକାଲ ଏନ୍ ଏ। ଦେଖନ୍ତୁ, ଆପଣମାନଙ୍କର ପୁରା ସବୁ ଜିନିଷ ଦେଇଛି। ମୁଁ ଗୋଟେ ଗୋଟେ ବର୍ତ୍ତମାନ ଆପଣମାନଙ୍କୁ ବତେଇବା ସମ୍ଭବ ନୁହଁ। ଆଉ ଗୋଟେ ରହିଲା ଆପଣମାନଙ୍କର କଟକ ଏଆରୁ। ଇଏ ତିନିଟା ଯାକ PDF ମୁଁ ମୋର ଟେଲିଗ୍ରାମ ଗ୍ରୁପରେ ଛାଡ଼ି ଦେଇଛି। ଡେସ୍କ୍ରିପସନ୍ରେ ଯିବେ, ଫାଷ୍ଟ ଲିଙ୍କ୍ ହେଉଛି ଟେଲିଗ୍ରାମରେ। ସେଠି ଯାଇକି ଆପଣମାନେ ଟେଲିଗ୍ରାମକୁ ଜଏନ୍ କରିକି ନିଜ ନିଜର ରୋଲ୍ ନମ୍ବରକୁ ଏଠି ଚେକ୍ କରିପାରିବେ। ଏଠି ଦେଖନ୍ତୁ, ଅଗ୍ନିବୀର କ୍ଲର୍କ, ଯେମିତି ମୁଁ କହିଥିଲି ଆପଣମାନଙ୍କୁ, ଅଗ୍ନିବୀର କ୍ଲର୍କ କଟକ ଏଆରୁ। ମୁଁ ନିଜେ କଟକ ଏଆରୁ ବିଲଙ୍ଗସ୍ କରୁଛି, ତେଣୁକରି ମୁଁ ଏତିକି ନିହାତି ଆଶା କରିବି କେଉଁ ପିଲାମାନଙ୍କୁ ଯେଉଁ ଦେଖୁଛନ୍ତି, କ'ଣ କେଉଁ କେଉଁ ଏଆରୁ ସେମାନଙ୍କର ଅଛି, ନିହାତି ସେମାନେ କମେଣ୍ଟ କରିବେ କି ନିଜର ଏଆରୁର ନାଁ। ମୁଁ ଜାଣିପାରିବି କେଉଁ କେଉଁ ଏଆରୁର କେଉଁ କେଉଁ ଏରିଆରୁ ପିଲା ଦେଖୁଛନ୍ତି। ଆଉ ଇଏ ଆପଣମାନଙ୍କର ଥିଲା କ୍ଲର୍କରେ। କ୍ଲର୍କ ପରେ ଆପଣମାନଙ୍କର ଆସିଗଲା ଜେନେରାଲ ଡ୍ୟୁଟି, ମାନେ ଜିଡିରେ। ଜିଡିରେ ବି କଟକ ଏଆରୁରେ ବହୁତ ପିଲା ନେଇଛି। ପୂର୍ବରୁ ବି ଆମ ବ୍ୟାଚ୍ରେ ବି ବହୁତ ପିଲା ନିଏ, ଏ ବ୍ୟାଚ୍ରେ ବି ବହୁତ ପିଲା ନେଇଛି। ଦେଖନ୍ତୁ, ଏଠି ଆପଣମାନଙ୍କର ଆସିଗଲା କଟକ ଏଆରୁ ଟେକ୍ନିକାଲ। ଟେକ୍ନିକାଲରେ ଆପଣମାନଙ୍କର ଇଏ ହେଉଛି ଆପଣମାନଙ୍କର ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍। ପରେ ଆପଣମାନଙ୍କର ଆସିଗଲା ଟ୍ରେଡମେନ୍ 10th pass. ଟ୍ରେଡମେନ୍ 10th ପାସ୍ରେ ବି ଟ୍ରେଡମେନ୍ 10th, ଆଉ ଆସିଗଲା ଆପଣମାନଙ୍କର ଟ୍ରେଡମେନ୍ 8 ପାସ୍। ଇଏ ସବୁର ଆପଣମାନଙ୍କର ଭ୍ୟାକେନ୍ସି ଲିଷ୍ଟ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ମୁଁ ସବୁ ଜିନିଷ ଛାଡ଼ିଦେବି ଟେଲିଗ୍ରାମ ଗ୍ରୁପ୍ରେ, ଆପଣମାନେ ଯାଇକି ଟେଲିଗ୍ରାମ ଗ୍ରୁପ୍ରେ ଚେକ୍ କରିନେବେ। ତାପରେ ଆପଣମାନଙ୍କର 8 ଟ୍ରେଡମେନ୍, ତାପରେ ଆର୍ ଟି ଜେସିଓ, ସିପାହୀ ଫାର୍ମା, ଏସବୁ ଜିନିଷରେ ଆପଣମାନଙ୍କର ଆସିଗଲା ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍। ୟାକୁ ଯାଇକି ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରୁ ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର ଯେଉଁ ସିଡ୍ୟୁଲ୍ ଏଠି ପବ୍ଲିଶ ହେଇଛି କି ଆପଣମାନଙ୍କର ରେଲି ଡେଟ୍ର ଜୋନ୍ ୱାଇଜ୍। ଦେଖନ୍ତୁ, ଏ ଜିନିଷ ଫେକ୍ ନୁହଁ, ପୁରା real. Zone wise rally schedule for 2025-26। 25-26 ଅଗ୍ନିବୀରରେ ଆପଣମାନଙ୍କର ରେଲି ସିଡ୍ୟୁଲ୍ ପବ୍ଲିଶ ହେଇସାରିଛି। ଏଠି ଦେଖନ୍ତୁ, ଆପଣମାନଙ୍କର ସିଏ ଏଠି ସିରିଏଲ୍ ନମ୍ବର ଦେଇଦେଇଛି ଆଉ ତାର କେଉଁ ଏଆରୁରେ ଆସୁଛି, ତାପରେ ଭେନ୍ୟୁ କେଉଁଠି ଦେଇଛି, ସିଡ୍ୟୁଲ୍ ଆପଣମାନଙ୍କର କେଉଁ ଡେଟ୍ରେ ଅଛି, ତାପରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ କଭର, ତାମାନେ ଏଇ ଏଆରୁରେ କେଉଁ ଡିଷ୍ଟ୍ରିକ୍ଟ ଆପଣମାନଙ୍କର ଯାଉଛି, ସେଇଟାକୁ ସିଏ ଏଠି ଦେଖେଇଛି। ଏଠି ଦେଖନ୍ତୁ, ଆପଣମାନଙ୍କର ଏଆରୁରେ ଯେମିତି ହିସାର ଅଛି, ତାର 1 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଅଗଷ୍ଟ ମାସରେ ତାପରେ ତାର ଭର୍ତ୍ତି ହେବ। ଆଉ ତାର ଆପଣମାନଙ୍କର ଡିଷ୍ଟ୍ରିକ୍ଟ କେଉଁଠି କେଉଁଠି ଦେଇଛି, ଏଠି ଆପଣ ଡିଷ୍ଟ୍ରିକ୍ଟ ଦେଖିଦିଅନ୍ତୁ। ଏଠି ଆପଣମାନଙ୍କର ପଲାମପୁର ଯେଉଁଠି ଦେଇଛି, ପଲାମପୁରରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଦେଖିଦିଅନ୍ତୁ। ଏଇସବୁ ଜିନିଷ ଆପଣମାନଙ୍କର ତାହେଲେ ଜାଣି ନିଅନ୍ତୁ, 1 ଅଗଷ୍ଟରୁ ଆପଣମାନଙ୍କର ଫିଜିକାଲ୍ ହେବା ଆରମ୍ଭ ହୋଇସାରିଲାଣି। ଏଠି ଦେଖନ୍ତୁ, ଆପଣମାନଙ୍କର ଓଡ଼ିଶାର ଯେଉଁ ଏଆରୁ ଅଛି, ଓଡ଼ିଶାରେ ଗୋଟିଏ ଏଆରୁର ସିଏ ବର୍ତ୍ତମାନ ପର୍ଯ୍ୟନ୍ତ ଡିକ୍ଲେୟାର କରିଛି, ଯେଉଁଟାକି ହେଇଗଲା ଆପଣମାନଙ୍କର ଗୋପାଳପୁର ଏଆରୁ। ଗୋପାଳପୁର ଏଆରୁ ଦେଖିଦିଅନ୍ତୁ। ଏଠି ଜୋନ୍ କୋଲକାତା ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟରେ ଆପଣମାନଙ୍କର ଗୋପାଳପୁର ଦେଇଛି, ସେକେଣ୍ଡରେ ଆପଣମାନଙ୍କର ସିଲିଗୁଡ଼ି ଏଆରୁ ଦେଇଛି, ଯେଉଁଟାକି ଆପଣମାନଙ୍କର ୱେଷ୍ଟବେଙ୍ଗଲରେ ରହୁଛି। ତାପରେ ଆପଣମାନଙ୍କର ବ୍ରହ୍ମପୁର। ଏଟା ଆପଣମାନଙ୍କର ଓଡ଼ିଶା ନୁହେଁ, ବ୍ରହ୍ମପୁର ବୋଲି ଥୋଡ଼ି କେହି ଭାବି ନେବନି, ବ୍ରହ୍ମପୁର ନୁହେଁ ଇଏ। ଇଏ ଆପଣମାନଙ୍କର ଓଡ଼ିଶା ପାଇଁ କେବଳ ଇଏ ଗୋଟିଏ ଜିନିଷ ଅଛି, ଯେଉଁଟାକି ଆପଣମାନଙ୍କର ଗୋପାଳପୁର। ଦେଖନ୍ତୁ, ଏଠି ଗୋପାଳପୁର ଏଆରୁର ପିଲାମାନେ 11 ଅଗଷ୍ଟରୁ 16 ଅଗଷ୍ଟ ପର୍ଯ୍ୟନ୍ତ ଆପଣମାନେ ଭର୍ତ୍ତି ଦେବେ ଯାଇକି, ଯେଉଁଟାକି ଆପଣମାନଙ୍କର ଫିଜିକାଲ୍ ଅଛି। ଦେଖନ୍ତୁ, All Agniveer and regiment cadre of Odisha। ଇଏ ଆପଣମାନଙ୍କର ଓଡ଼ିଶାରେ ହିଁ ହେବ, ଗୋପାଳପୁର ମିଲିଟାରୀ ଷ୍ଟାଡିୟମ, ଗୋପାଳପୁର। ଦେଖନ୍ତୁ, ଏଠି ଆପଣମାନଙ୍କର ଭେନ୍ୟୁ ଯେଉଁ ଦେଇଛି ଗୋପାଳପୁର ପିଲାମାନଙ୍କର, ଗୋପାଳପୁର ମିଲିଟାରୀ ଷ୍ଟାଡିୟମ ଗୋପାଳପୁରରେ ହିଁ ଆପଣମାନଙ୍କର ହେବ। ଆଉ ଏଟାର ଡିଷ୍ଟ୍ରିକ୍ଟ ଆପଣମାନଙ୍କର କ'ଣ କ'ଣ ଆସୁଛି ଦେଖନ୍ତୁ: ଗଞ୍ଜାମ, ଗଜପତି, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, ନୂଆପଡ଼ା, କୋରାପୁଟ, ମାଲକାନଗିରି।
ଇଏ ଆପଣମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟ ରହିଲା, ଇଏ ଆପଣମାନଙ୍କର ଗୋପାଳପୁର ଏଆରୁ ଅଣ୍ଡରରେ ଆସୁଛି। ତେଣୁକରି ଆପଣମାନେ ଗୋପାଳପୁର ଏଆରୁ ପିଲା ରେଡ଼ି ହେଇଯାଅ। ଆଉ ଫିଜିକାଲ୍ ପାଇଁ ଟାଇମ୍ ବେଶୀ ନାହିଁ। ଆପଣମାନେ ଯାଇକି ଆପଣମାନେ ଫିଜିକାଲ୍ ଆପଣମାନଙ୍କର 11 ତାରିଖ ପାଖରୁ ଷ୍ଟାର୍ଟ ହେଇଯିବ। ଆପଣମାନଙ୍କର ରେଲି ଡେଟ୍ ଆଉ ଆପଣମାନଙ୍କର ସର୍ଟ ଲିଷ୍ଟ ତିନିଟା ଯାକ ଏଆରୁ, ଗୋଟେ ହେଲା ଆପଣମାନଙ୍କର କଟକ ଏଆରୁ, ଆଉ ଗୋଟେ ହେଲା ଆପଣମାନଙ୍କର ଗୋପାଳପୁର ଏଆରୁ, ଆଉ ଗୋଟେ ହେଲା ଆପଣମାନଙ୍କର ସମ୍ବଲପୁର ଏଆରୁ। ତିନିଟା ଯାକର ମୁଁ କଟଅଫ୍ ଲିଷ୍ଟ କହି ଦେଖେଇଦେଲି। ଆଉ ଆପଣମାନଙ୍କର ଭେନ୍ୟୁ ଆପଣମାନଙ୍କର କେଉଁ ଜାଗାରେ ଅଛି ଆଉ କେଉଁଠି ଆପଣମାନଙ୍କର ରେଲି ହେବ, ତାକୁ ବି ଦେଖେଇଦେଲି। ତେଣୁକରି ମୋତେ ଏତିକି ଖୁସି ଲାଗୁଛି କି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ ନିଜର ଯେଉଁମାନେ ଆର୍ମିରେ ଦେଇଥିଲେ ସେମାନଙ୍କ ପାଖକୁ ନିହାତି ସେୟାର କରିବେ। ଯଦି ଆପଣମାନଙ୍କର ଆଉ କିଛି କମେଣ୍ଟ ଥାଏ, ଆପଣମାନେ କମେଣ୍ଟ କରିବେ। ରହୁଛି, ଜୟ ହିନ୍ଦ।